ପିଲାମାନେ କହିଲ, ଗୋଟେ ଦିନ ଆମେ ଗଛକୁ ଖରାରେ ରଖିଥିଲେ। ଖରାରେ ରଖିବା ପରେ କ'ଣ ସବୁ ଲକ୍ଷ୍ୟ କରୁଛ? ଆଗେ ଦେଖ, କ'ଣ ସବୁ ଲକ୍ଷ୍ୟ କରୁଛ? କ'ଣ ଲକ୍ଷ୍ୟ କରୁଛ?
ତା ମୂଳରୁ ନାଲି ରଙ୍ଗ ଶାଖା ପ୍ରଶାଖାକୁ ଯାଇ ତା ପତ୍ର କାଣ୍ଡକୁ ଯାଇଛି।
ତମେ କ'ଣ ଦେଖୁଛ?
କାଣ୍ଡରୁ ପତ୍ର ଯୋଉ ପତ୍ରକୁ ନାଲି କରିଦେଇଛି।
କାଣ୍ଡ ଆଉ ପତ୍ର ଗୁଡ଼ିକ ନାଲି ହେଇଯାଇଛି। ଆଚ୍ଛା, ତାହେଲେ ଏଇ ପରୀକ୍ଷାରୁ କ'ଣ ଜାଣିଲେ? ଏଇ ପରୀକ୍ଷାରୁ କ'ଣ ଜାଣିଲେ?
ଏହି ପରୀକ୍ଷାରୁ ଜଣାପଡ଼ିଲା ଯେ ମୂଳ ଦ୍ୱାରା ସଂଗୃହୀତ ଜଳ ଓ ଦ୍ରବୀଭୂତ ଖଣିଜ ଲବଣ ମୂଳ କାଣ୍ଡ ଦେଇ ଶାଖା ପ୍ରଶାଖା ଦେଇ ପତ୍ରରେ ପହଞ୍ଚେ। ମୂଳରୁ ପତ୍ର ଯାଏ ଲମ୍ବିଥିବା ସମବାୟୀ ନଳୀ ଦେଇ ଏହି ପୋଷକ ଗୁଡ଼ିକ ପରିବାହିତ ହୋଇଥାଏ। ଏହି ସମବାୟୀ ନଳୀରୁ ସମବାୟୀ ପେଶୀରୁ ସମବାୟୀ ନଳୀ ଗଠିତ ହୋଇଥାଏ। ଏହା ସହ ପତ୍ର ନିଜ ପୃଷ୍ଠରେ ଥିବା ରନ୍ଧ୍ର ବା ଛୋଟ କଣା ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରେ। ଏହି ରନ୍ଧ୍ରକୁ ଷ୍ଟୋମ କୁହାଯାଏ।
ବର୍ତ୍ତମାନ ଦେଖ, ଏଇ ପରୀକ୍ଷାରେ ଆମେ କ'ଣ କଲେ? କ'ଣ କରିବା ପାଇଁ ନା ଉଦ୍ଭିଦର ଜଳ ଆଉ ପୋଷକର ପରିବହନ କିପରି ହେଉଛି। ଯେଉଁ ଉଦ୍ଭିଦଟା ହେଲା, ସେ କେମିତି, ମାନେ କିପରି ମାଟିରୁ, ଏଇ ଉଦ୍ଭିଦଟା କିପରି ମାଟିରୁ ଜଳ ଆଉ ଖଣିଜ ଲବଣ ତାର ବିଭିନ୍ନ ଅଂଶକୁ ଯାଉଛି, ମାନେ କାଣ୍ଡ, କାଣ୍ଡରୁ ଶାଖା ପ୍ରଶାଖା, ଶାଖା ପ୍ରଶାଖାରୁ ଯାଇକି କୋଉଠି ଯାଉଛି? ପତ୍ର ପାଖକୁ ଯାଉଛି। ସେଠି ପତ୍ର କ'ଣ ତିଆରି କରେ?
ଖାଦ୍ୟ।
କ'ଣ ତିଆରି କରେ? ଖାଦ୍ୟ ତିଆରି କରେ। ଦେଖ ପିଲେ, ଏ ଭିତରେ, ଏଇ ଯୋଉ କାଣ୍ଡ ଭିତରେ ଅନେକ ଗୁଡ଼ିଏ ଟିସ୍ୟୁ ଅଛି ବା କୋଷ ଅଛି। ଦେଖ, ଏଇ ଯୋଉଟା, ଏଇ ଯୋଉ ଚିତ୍ରରେ ଏଇଟା ଦେଖୁଛ, ଏଇଟା ହେଉଛି ସମବାୟୀ ଟିସ୍ୟୁ ହେଲା। ଏଇଟା ହେଲା ସମବାୟୀ ଟିସ୍ୟୁ। ଆଉ ଏଇଟା ହେଉଛି ଉଦ୍ଭିଦ କୋଷ ମଧ୍ୟ ଦେଇ ନଳୀ। ଏଗୁଡ଼ା ସବୁ ତାର ଗୋଟେ ଗୋଟେ କୋଷ। ଏଇ ଯେଉଁ ଗୋଲେଇ ଗୋଲେଇ ଦେଖୁଛ ନା, ଏଇଟା ହେଉଛି ତାର ଗୋଟେ ଗୋଟେ କୋଷ। ଆଚ୍ଛା, ମୂଳର ଏଇ ଯେଉଁ ଲାଷ୍ଟକୁ ଏମିତି ବଙ୍କିକି ରହିଛି, ଏଇଟା ହେଉଛି ମୂଳ ଲୋମ ହେଲା। ମୂଳ ଲୋମରୁ ଜଳ ଆଉ ଖଣିଜ ଲବଣ କେଉଁଠି ଯାଉଛି? ମୂଳକୁ ଯାଉଛି। ମୂଳରୁ ପୁଣି କେଉଁଠି ଯାଉଛି? କାଣ୍ଡକୁ। ଆଗେ କାଣ୍ଡ, ତାପରେ ଶାଖା ପ୍ରଶାଖା, ତାପରେ ପତ୍ରକୁ ଯାଇକି ପହଞ୍ଚୁଛି। ସେଠୁ ପତ୍ର କ'ଣ କରୁଛି?